ହୁତୁ ହୁତୁ ହୋଇ ଜଳୁଛି ବିଦ୍ୟୁତ ସବଷ୍ଟେସନ, ଆଉ ଜନତା ଅଛନ୍ତି ଭୟଭୀତ। ଜଗତସିଂହପୁର ଜିଲ୍ଲାରେ ଟାଟା ପାୱାର କର୍ପୋରେସନ ଲିମିଟେଡ୍ ବିଦ୍ୟୁତ ସରବରାହ ଦାୟିତ୍ୱ ପରିଚାଳନା କରୁଥିବା ବେଳେ ବିଦ୍ୟୁତ ସବଷ୍ଟେସନ ଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଜନସାଧାରଣ ଅନେକ ବିପଦର ସମ୍ମୁଖୀନ ହେଉଛନ୍ତି। ହେଲେ ଅନ୍ୟପଟେ ବିଦ୍ୟୁତ ବିଭାଗର ଏଥିପ୍ରତି ନିଘା ହିଁ ନାହିଁ। ଅସହ୍ୟ ରୌଦ୍ରତାପ ସାଙ୍ଗକୁ ବାରମ୍ବାର ଲାଇନ୍ କଟୁଛି, ଆଉ ଯାହାଦ୍ୱାରା ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି। ଅନେକ ବର୍ଷ ହେବ ଜଗତସିଂହପୁର ଗୋପାଳ ସାଗରଠାରେ ଥିବା ବିଦ୍ୟୁତ ସବଷ୍ଟେସନରେ ମରାମତି କାର୍ଯ୍ୟ ଆଦୌ ନଥିବାରୁ ବିଦ୍ୟୁତ ସବଷ୍ଟେସନରେ ସର୍ଟ ସର୍କିଟ ଘଟି ସମସ୍ତ କେବୁଲ ଜଳିଯାଇଛି। ଆଉ ହୁତୁ ହୁତୁ ହୋଇ ଜଳିଯିବାରୁ ଜନସାଧାରଣ ଏବେ ଭୟଭୀତ ଅବସ୍ଥାରେ। ବିଦ୍ୟୁତ ବିଭାଗର ଅପାରଗତା ଆଉ ଖାମଖିଆଲ ନୀତିକୁ ସ୍ଥାନୀୟ ଜନସାଧାରଣ ଦାୟୀ କରିବା ସହିତ ତୁରନ୍ତ ଏହାର ମରାମତି ପାଇଁ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।